ଟ୍ରମ୍ପଙ୍କୁ ପାଗଳ କହି ମାଡ ମାରିଲେ ଲକ୍ଷ ଲକ୍ଷ ଆମେରିକୀୟ। ରାସ୍ତା ଉପରେ ମୁହଁ ଗାଲକୁ ଚପଲ କାଢି ଠୋ ଠୋ କରି ସେକିଲେ। ତୁରନ୍ତ ଯୁଦ୍ଧ ବନ୍ଦ କରି ଇସ୍ତଫା ଦେବାକୁ ଦେଲେ କଡ଼ା ଚେତାବନୀ। କାନ୍ଦୁଛନ୍ତି ଆମେରିକା ସେନା, ଯୁଦ୍ଧ ବନ୍ଦ କରୁନାହାନ୍ତି ଟ୍ରମ୍ପ। ହଁ ଆଜ୍ଞା, ଟ୍ରମ୍ପଙ୍କୁ ପାଗଳ କହି ଗୋଡେଇ ଗୋଡେଇ ମାଡ଼ ମାରୁଛନ୍ତି ଲକ୍ଷ ଲକ୍ଷ ଆମେରିକୀୟ। କିଏ ମୁହଁ ଗାଲକୁ ଚପଲ କାଢି ସେକି ଦେଉଛି ତ ଆଉ କିଏ ବାଡ଼ିରେ ଠୋ ଠୋ କରି ପିଟି ଚାଲିଛି, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଯୁଦ୍ଧ ବନ୍ଦ କରିବାକୁ ରାଜରାସ୍ତାକୁ ଓହ୍ଲାଇଛନ୍ତି 80 ଲକ୍ଷରୁ ଅଧିକ ଆମେରିକୀୟ। ଟ୍ରମ୍ପ ମଷ୍ଟ ଗୋ ଅନ୍ ର ପ୍ଲେ କାର୍ଡ ଧରି ନାରାବାଜି କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଟ୍ରମ୍ପଙ୍କୁ ପାଗଳ କହି ମଜାକ ଉଡ଼ାଉଛନ୍ତି। କିଏ କିଏ ଟ୍ରମ୍ପ ଦେବାଳିଆ ହୋଇଯାଇଛନ୍ତି ବୋଲି କହୁଥିବା ବେଳେ ଆଉ କିଏ ତୁରନ୍ତ ରାଷ୍ଟ୍ରପତି ପଦରୁ ଆଙ୍କୁ ବାହାର କର ବୋଲି ଦାବି କରୁଛନ୍ତି। କାରଣ ଇରାନ ସହ ଯୁଦ୍ଧ କରିବା ଏକ ପାଗଳାମି ବୋଲି କହୁଛନ୍ତି। ସେପଟେ ବିରୋଧୀ ଦଳ ବି ଟ୍ରମ୍ପଙ୍କ ବିରୋଧରେ ନାରାବାଜି ଆରମ୍ଭ କଲେଣି। ଲକ୍ଷ ଲକ୍ଷ ଆମେରିକୀୟ ଲୋକେ ରାଜରାସ୍ତାରେ ଟ୍ରମ୍ପଙ୍କ ବିରୋଧରେ ଓହ୍ଲାଉଛନ୍ତି, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ଶକ୍ତି କେନ୍ଦ୍ର ତଥା ଭିତ୍ତିଭୂମି ଉପରେ ଆକ୍ରମଣ କରିବା ନେଇ ଅଶ୍ଳୀଳ ଭାଷାରେ ଧମକ ଦେବା ପରେ ଆମେରିକା ରାଜନୀତିରେ ଏକ ବଡ଼ ବିବାଦ ସୃଷ୍ଟି ହୋଇଛି। ଟ୍ରମ୍ପଙ୍କର ଏଭଳି ବୟାନ ତାଙ୍କ ହୀନ ମାନସିକତାକୁ ଦର୍ଶାଇଛି, ଯେଉଁଥିରେ ଉଭୟ ଡେମୋକ୍ରାଟିକ ଏବଂ ରିପବ୍ଲିକାନ ଦଳର ନେତାମାନେ ତାଙ୍କୁ ଜଣେ ମାନସିକ ଭାରସାମ୍ୟ ହରାଇଥିବା ପାଗଳ ବୋଲି କହିଛନ୍ତି। ଏହା ସହ ତାଙ୍କୁ ରାଷ୍ଟ୍ରପତି ପଦରୁ ହଟାଇବାକୁ ବି ଦାବି ଜୋର ଧରିଛି। ନିକଟରେ ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଇରାନ ବିରୋଧରେ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ଇରାନକୁ ସେ ଖୁଲ୍ଲମ ଖୁଲ୍ଲା ଧମକ ଦେଇଥିଲେ, ଯେଉଁଥିରେ ସେ ବିଭିନ୍ନ ପ୍ରକାରର ଅଶ୍ଳୀଳ ଭାଷା ପ୍ରୟୋଗ କରି ଇରାନକୁ ଚେତାବନୀ ଦେଇଥିଲେ, ଯେଉଁ ଭାଷାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଏବେ ଆମେରିକୀୟ ଲୋକେ। ଜଣେ ରାଷ୍ଟ୍ରପତି ତଥା ଦେଶର ଉଚ୍ଚ ପଦସ୍ଥ ଥିବା ବ୍ୟକ୍ତି କେଉଁଭଳି ଭାବରେ ଭାଷା ପ୍ରୟୋଗ କରୁଛନ୍ତି, ତାହା ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ବିରୋଧୀ। ଯେଉଁଥିରେ ମଙ୍ଗଳବାର ସୁଦ୍ଧା ଇରାନ ଯଦି ହରମୋଜ ପ୍ରଣାଳୀ ନ ଖୋଲେ, ତେବେ ଇରାନର ସମସ୍ତ ପାୱାର ପ୍ଲାଣ୍ଟ ଏବଂ ବ୍ରିଜ ଉପରେ ବୋମା ମାଡ଼ କରାଯାଇ ନଷ୍ଟ କରି ଦିଆଯିବ ବୋଲି ଟ୍ରମ୍ପ ଚେତାବନୀ ଦେଇଥିଲେ। ଏବେ ଟ୍ରମ୍ପଙ୍କ ବିରୋଧରେ ରାଜରାସ୍ତାରେ ଲକ୍ଷ ଲକ୍ଷ ଲୋକେ ଓହ୍ଲାଇଛନ୍ତି। ବିରୋଧୀ ଦଳଠାରୁ ଆରମ୍ଭ କରି ଆମେରିକା ସେନା ମଧ୍ୟ ଟ୍ରମ୍ପଙ୍କ ଚିନ୍ତାଧାରାକୁ ବିରୋଧ କରିଛନ୍ତି। ଭୟଙ୍କର ସ୍ଥିତି ଓ ଶହ ଶହ ଯବାନଙ୍କର ମୁଣ୍ଡ ଗଳିବାକୁ ଦେଖି ଯୁଦ୍ଧ କ୍ଷେତ୍ରରେ କାନ୍ଦିଲେଣି ଆମେରିକାର ଯବାନ। ଭୋ ଭୋ ହୋଇ ଆମେରିକାର ମହିଳା ଯବାନ ଯୁଦ୍ଧ କ୍ଷେତ୍ରରେ କାନ୍ଦୁଛନ୍ତି ଆଉ ଯୁଦ୍ଧ ବନ୍ଦ କରିବାକୁ ନିବେଦନ ବି କରୁଛନ୍ତି। ତୁରନ୍ତ ଯୁଦ୍ଧ ବନ୍ଦ କରି ଆମକୁ ଘରକୁ ପଠାଅ ବୋଲି କହୁଛନ୍ତି। ଆଉ କେହି କେହି ଆମକୁ ଯୁଦ୍ଧ ନୁହେଁ, ଶାନ୍ତି ଦରକାର ବୋଲି କହିଛନ୍ତି, ଯାର ଭିଡିଓ ବି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଏସବୁ ଭିତରେ ଟ୍ରମ୍ପଙ୍କ ଗାଦି ଏବେ ଟଳମଳ ହେବାରେ ଲାଗିଲାଣି। ହଜାର ହଜାର ଲୋକ ତାଙ୍କ ବିରୋଧରେ ଠିଆ ହେଉଛନ୍ତି। ନା ଆମେରିକା ଲୋକ ତାଙ୍କୁ ଯୁଦ୍ଧ ପାଇଁ ସପୋର୍ଟ କରୁଛନ୍ତି, ନା ଆମେରିକୀୟ ସେନା ବି ତାଙ୍କ ଚିନ୍ତାଧାରାକୁ ସମ୍ମାନ ଦେଉଛନ୍ତି, ବରଂ ଯୁଦ୍ଧ କରିବାକୁ ନାରାଜ ହେଲେଣି, ଯାହା ଟ୍ରମ୍ପଙ୍କୁ ତୁରନ୍ତ ଗାଦିରୁ ହଟାଇବାକୁ ଏବେ ପ୍ରୟାସ ବି ଜାରି ରହିଛି। ଇରାନକୁ ଖୋଲାଖୋଲି ଧମକ ଦେବା ଟ୍ରମ୍ପଙ୍କ ଉପରେ ଏବେ ପଡ଼ିଯାଇଛି ମହଙ୍ଗା। ଲକ୍ଷ ଲକ୍ଷ ଲୋକେ ଟ୍ରମ୍ପଙ୍କ ବିରୋଧରେ ବିରୋଧ ପ୍ରଦର୍ଶନ କରୁଛନ୍ତି ଆଉ ଟ୍ରମ୍ପ ଏକ ପାଗଳ କହି ପ୍ଲେ କାର୍ଡ ଧରି ରାସ୍ତାରେ ବୁଲିଲେଣି। Bureau report, Odisha Bhaskar.